ସରବେ ବାହୁ ତୋଳି ହୋଇଣ ମେଳି ଗୁରୁ ବୋଲି।
ସଦ୍ଗୁରୁ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳ ପ୍ରାଦେଶିକ ଉକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ପ୍ରେମମୟ ଠାକୁର ନିଗମାନନ୍ଦଙ୍କ ସମ୍ମିଳନୀ ୬୯ତମରେ ପାଦ ଦେଇଥିବା ବେଳେ ଏହି ସମ୍ମିଳନୀ ଜଗତସିଂହପୁର ସ୍ଥିତ ବାଲିକୁଦାଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ 4 ଦିନ ଧରି ଚାଲିଥିବା ବେଳେ ଏଥିରେ 15,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ବାଲିକୁଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସିମ୍ପୁଲ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ, ଯେଉଁଠି ସେଇ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ୬୯ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଏହି ସମ୍ମିଳନୀରେ 15,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଏଇ ଯେଉଁ ରହିଛି ସ୍ଥାନ, ଏଠାରେ ନାଟ ମଣ୍ଡପ ରହିଛି, ଯେଉଁ ନାଟ ମଣ୍ଡପରେ ଭଗବାନଙ୍କର ପ୍ରାର୍ଥନା ଚାଲିଛି। ଦୀର୍ଘ 4 ଦିନ ଧରି ଚାଲିଥାଏ ଏହି ପ୍ରୋଗ୍ରାମ। ପ୍ରତିବର୍ଷ ପରି ମଧ୍ୟ ଏ ପ୍ରୋଗ୍ରାମ ହୋଇଥାଏ। ଏକ ପ୍ରକାର କହିବାକୁ ଗଲେ ପ୍ରଥମ ଦିନ ଶୁଭ ଅଧିବାସ ହୋଇଥାଏ ଏବଂ ଦ୍ୱିତୀୟ ଦିନ ପ୍ରଥମ ପୂଜା ହୋଇଥାଏ, ତୃତୀୟ ଦିନ ମହିଳା ପୂଜା ହୋଇଥାଏ ଏବଂ ଚତୁର୍ଥ ଦିନ ବିଦାୟ ସଭା ହୋଇଥାଏ ଏବଂ ବିଦାୟ ସଭାରେ ସମସ୍ତେ ଭଗବାନଙ୍କୁ ବିଦାୟ ଦେଇଥାନ୍ତି। ଏବଂ ଯେଉଁ ଆଜି ପ୍ରଥମ ପୂଜା ଥିଲା, ଭଗବାନଙ୍କୁ ସ୍ୱାଗତ କରାଯାଇଥିଲା। ସେ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ, ଯାହାଙ୍କୁ ସାରା ଓଡ଼ିଶା ଜୟଗୁରୁ ବୋଲି ଜାଣିଛନ୍ତି, ସେଇ ଠାକୁରଙ୍କୁ ସ୍ୱାଗତ କରାଯାଇଛି, ପୂଜା ଅର୍ଚ୍ଚନା କରାଯାଇଥିଲା। ବର୍ତ୍ତମାନ ସନ୍ଧ୍ୟା ସମୟ, ସେଇ ପ୍ରଥମ ଦିନର ସନ୍ଧ୍ୟା ସମୟ, ସେଇ ସନ୍ଧ୍ୟା ସମୟରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 15,000ରୁ ଉର୍ଦ୍ଧ୍ୱ ରହିଛନ୍ତି ଭକ୍ତମାନେ, ଯେଉଁମାନେ କି ସେମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକି ଭାଇମାନେ ଏବଂ ମାଆମାନେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହା ଭାଇମାନଙ୍କର କ୍ୟାମ୍ପ ସ୍ୱତନ୍ତ୍ର ରହିଛି ଏବଂ ମାଆମାନଙ୍କର ସ୍ୱତନ୍ତ୍ର କ୍ୟାମ୍ପ ରହିଛି 2 ଦିନ ରାତ୍ରି ଯାପନ କରିବା ପାଇଁ। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ବର୍ତ୍ତମାନର ଚିତ୍ର ଯାହା ରହିଛି, ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଚିତ୍ର ରହିଛି, ପାଖାପାଖି ଏହି ସମ୍ମିଳନୀ କ୍ଷେତ୍ରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ସ୍ୱାସ୍ଥ୍ୟ ସେବା ରହିଛି, ପୋଲିସ ପ୍ରଶାସନ ପକ୍ଷରୁ ସେବା ରହିଛି, ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ରହିଛି। କିପରି ଭାବରେ ଚୋରି ହେଉ କି ଡକାୟତି ହେଉ, ଯେଉଁ କାମ ଗୁଡ଼ିକୁ କିପରି ନିବୃତ୍ତ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ କହିପାରିବା ଅଗ୍ନିଶମ ବିଭାଗ ମଧ୍ୟ ତୟାର ରହିଛି। ଯଦି କୌଣସି କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଅଗ୍ନିଶମ ବିଭାଗ ବି ମଧ୍ୟ ତୟାର ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୟାର ଅଛି। ଯେଉଁ 4 ଦିନ ଧରି ରାତ୍ରି ଯାପନ କରିବେ ଭକ୍ତମାନେ, ତାଙ୍କର କୌଣସି ସୁବିଧା ଅସୁବିଧା ଦେହ ମୁଣ୍ଡ ପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ରହିଛି ଭକ୍ତମାନଙ୍କ ପାଇଁ। ଏବଂ କହିପାରିବା ଯେଉଁ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ରହିଥାଏ, ତାହା ପ୍ରତିବର୍ଷ ହୋଇଥାଏ, ଏଇ ଫେବୃଆରୀ ମାସରେ ହୋଇଥାଏ। ଏବଂ ଯେଉଁ ଫେବୃଆରୀ ମାସରେ ସମ୍ମିଳନୀ ହୋଇଥାଏ, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ପ୍ରକାର ଭକ୍ତ ଆସି ପହଞ୍ଚିଥାନ୍ତି ଏବଂ ବିଭିନ୍ନ 4 ଦିନ ଧରି ଏକ ଆଧ୍ୟାତ୍ମିକ ମାହୋଲ ଜମିଥାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଯିଏ ଯାହାର ଯେଉଁ ମନସ୍କାମନା ରହିଥାଏ, ସେ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ଏପଟ ଫାଳର ମୁଁ ଆଉ ନାଟମଣ୍ଡପର ଅପଡ଼େଟ୍ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲୁ ରହିଛି ଏବଂ କିଛି ସମୟର ବିରତି ପରେ ଭଗବାନ ପୁଣି ଦର୍ଶନ ଦେବେ ସମସ୍ତଙ୍କୁ। ଏବଂ କହିପାରିବା ଏଠାର ଯେଉଁ ଆଧ୍ୟାତ୍ମିକ ମାହୋଲ ରହିଛି, ନିହାତି ଭାବରେ ନୀଳାଚଳ ସାରସ୍ୱତ ସଂଘ ପୁରୀ ଯେଉଁ ରହିଥାଏ ଏବଂ ଯେଉଁ ଭଗବାନଙ୍କର ମୁଖ୍ୟ ଆସନ ମନ୍ଦିର ରହିଛି ବୀରତୁଙ୍ଗ, ସେଠାରୁ ଭଗବାନ ଆସିଥାନ୍ତି।
ଏ 4 ଦିନ ପାଇଁ ମାସକ ପୂର୍ବରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଥାଏ। ଭକ୍ତମାନେ ଆସିବେ, ଭଲରେ ଏଇଠି ରହିବେ ଏବଂ ତାଙ୍କର ପରିଚର୍ଯା ଯାହା ଯାହା ସବୁ ଯେମିତି ଚଳଣି ସବୁ ଏଇଠି କରିବେ ଏବଂ ଠାକୁରଙ୍କ ସେବା ପୂଜା କରିବେ। ଆମର 3 ଦିନ ଧରିକି ଚାଲେ ସମ୍ମିଳନୀ। 3 ଦିନର ପୂର୍ବ ଦିନଟା ଅଧିବାସ ଦିନ ଥାଏ। ପ୍ରଥମ ହେଲା ଅଧିବାସ ଦିନ, ତାପରେ ସମ୍ମିଳନୀ 3 ଦିନ। ସମ୍ମିଳନୀରେ ଠାକୁରଙ୍କର ଯେଉଁ ପ୍ରଥମ ଦିନ ଆରମ୍ଭ ହୁଏ, ସେଦିନ ସକାଳୁ ସକାଳୁ ଆମର ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତାପରେ ଠାକୁରଙ୍କର ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଏ। ଏବଂ ଠାକୁରଙ୍କର ଯେଉଁ ଇଚ୍ଛା, ସେ ଯାହା ଚାହାନ୍ତି ମାନେ ଭକ୍ତ ସମାଜରୁ ଏବଂ ସାଧାରଣ ସମାଜରୁ, ସେଇ ବିଷୟରେ ସମ୍ୟକ ଭାବରେ ଠାକୁରଙ୍କର ଇଚ୍ଛାଟାକୁ ସମସ୍ତଙ୍କ ଭିତରେ ପ୍ରଚାର ପ୍ରସାର ହେବା ପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା ଏବଂ ଗୋଟେ ଭଲ ମଣିଷ ହେବ କେମିତି, ଠାକୁର ସେଇଟା ହିଁ ଚାହିଁଥିଲେ, ତାରି ପାଇଁ ଏସବୁ ବ୍ୟବସ୍ଥା, କେବଳ ଆଉ କିଛି ନାହିଁ। କେବଳ ଠାକୁରଙ୍କ କଥାଟା ପ୍ରଚାର ପ୍ରସାର ହେବା ଦ୍ୱାରା ଗୋଟେ ମଣିଷଟେ ନିର୍ଦ୍ଦିଷ୍ଟ ଉତ୍ତମ ମାର୍ଗରେ ପରିଚାଳିତ ହୋଇପାରିବ, ସେଇଥିପାଇଁ ଭକ୍ତ ସମ୍ମିଳନୀ। ସେ ସେଇଦିନ ପ୍ରଥମ ଦିନ ସଂଘର ତାଙ୍କର ଯେଉଁ ଅନ୍ତରଙ୍ଗ ସଭା ଗୋଟେ ହୁଏ, ସେଥିରେ ସଂଘର ଆୟବ୍ୟୟର ହିସାବ ଏବଂ ତାପରେ ତାଙ୍କର ଠାକୁରଙ୍କର ଯେଉଁ ଆଦର୍ଶ ତ୍ରୟ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବିନ ଏବଂ ଆଦର୍ଶ ଗୃହସ୍ଥ ଜୀବନଯାପନ ଗଠନ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଏ ଏବଂ ସଂଘର ଆଭିମୁଖ୍ୟ କ'ଣ ଏବଂ ଭକ୍ତମାନେ ଆସିଲେ, ସାଧାରଣ ଲୋକ ସଂଘରେ ଯୋଗ ଦେଲେ ତାର କ'ଣ କ'ଣ ଉନ୍ନତି ହେବ, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଏ। ସେଇଥିପାଇଁ ଏ ଯେଉଁ ବ୍ୟବସ୍ଥା। ଏବଂ ତ ସେ ଏଇଟା ଆମର ଓଡ଼ିଶାରେ ପ୍ରାୟ ହେଲାଣି 69ତମ ହେଲାଣି। ଆଉ ଆମର ଆହୁରି ତାର ଯେଉଁ ସାର୍ବଭୌମ ସମ୍ମିଳନୀ ଗୋଟେ ହୁଏ, ସାରା ଭାରତ ସାରାର ଯେଉଁ ହୁଏ, ସାରା ଭାରତ ନୁହଁ ତ ସାରା ବିଶ୍ୱରୁ ସେଠି ଭକ୍ତମାନେ ଆସିଥାନ୍ତି। ସେଇଟା 106ତମ ହେଲାଣି। ଠାକୁର ଥିଲାବେଳଠାରୁ ସେଇଟା ଆରମ୍ଭ ହେଇଛି। ଠାକୁର କହିଥିଲେ ସେଇ କଥା ଯେ କହିଲେ, ମୁଁ ଯଦି ଏ ଜଗତରେ କିଛି କରିଯାଇନଥାନ୍ତି, ସମ୍ମିଳନୀଟା ହିଁ ମୋ ସ୍ମୃତି ରକ୍ଷା କରିଥାନ୍ତା। ତେଣୁ ସମ୍ମିଳନୀଟା ତାଙ୍କ ପ୍ରାଣପ୍ରିୟ ଅନୁଷ୍ଠାନ ଏବଂ ଭକ୍ତମାନେ ସବୁ ଯେତେ ଦୁଃଖ କଷ୍ଟ ସବୁ ଛାଡ଼ିକି ଏଠିକି ଆସନ୍ତି। ସେ ଗୋଟେ ସ୍ୱତନ୍ତ୍ର ଆନନ୍ଦ, ସେଇଟା ମାନେ ଭାଷାରେ ପରିପ୍ରକାଶ କରିହୁଏନି।
ଓଡ଼ିଶାରେ ବିଭିନ୍ନ ସଂସ୍କୃତି ପରମ୍ପରା ରହିଛି, ତା ମଧ୍ୟରେ ଅନେକ ଦେବାଦେବୀ ରହିଛନ୍ତି, କିନ୍ତୁ ଏଇ ଯେଉଁ ଭାବମୟ ଠାକୁର ନିଗମାନନ୍ଦ, ତାଙ୍କର ମାହାତ୍ମ୍ୟ କିଛି ଅଲଗା ଥାଏ। ଭକ୍ତମାନଙ୍କ ପ୍ରତି ସେ ଯେଉଁ ଭାବର ଆଦାନ ପ୍ରଦାନଟା କିଛି ପାଖାପାଖି ଥାଏ କି? ସାର୍, ଆଜି ଭଗବାନଙ୍କ ପାଖକୁ ଆସିଲେ, କିଛି ସମୟ ଅତିବାହିତ କଲେ, କିପରି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ଇଏ ଯେଉଁ ଲାଗିବା କଥା ଯେଉଁ ପଚାରୁଛନ୍ତି, ଇଏ ଗୋଟେ ଅଭୁଲା ମୁହୂର୍ତ୍ତ ଜୀବନର। ଏଭଳି ଏକ ସମ୍ମିଳନୀ ଦେଖିବାର ସୁଯୋଗ ମଧ୍ୟ ମୁଁ କେବେ ପାଇନଥିଲି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ମରଣୀୟ ଘଟଣା ହେଇକରି ମୋ ଜୀବନର ରହିବ ଏବଂ ମୋ ଜୀବନର ଯେତେ ଯେତେ ମୁଁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛି। ତ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଭକ୍ତମାନେ ଏଠି ସମଗ୍ର ରାଜ୍ୟରୁ, ରାଜ୍ୟ ବାହାରୁ ବି ଆସିଛନ୍ତି। ସେମାନେ ଦୀର୍ଘ ଦିନ ଧରିକିରି ଏଠି ମାସାଧିକ କାଳ ଏଠି ରହିକିରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ହେବ, ଏଠି ମାଆମାନେ ଆସିଛନ୍ତି, ବହୁତ ପିଲା ବି ଆସିଛନ୍ତି, ସେମାନେ କିଭଳି ଭାବରେ ଠିକ୍ସେ ରହିପାରିବେ, 2-3 ଦିନ ଧରିକିରି ଯେଉଁ ସମ୍ମିଳନୀର କାର୍ଯ୍ୟକ୍ରମ ଚାଲିବ ସେଥିରେ ସମସ୍ତଙ୍କର ପାର୍ଟିସିପେସନ୍ ରହିବ, ସମସ୍ତେ ସଠିକ୍ ଭାବରେ ଯେଉଁ ସମ୍ମିଳନୀକି ଆସିକିରି ଯେଉଁ ଜ୍ଞାନ ଆହରଣ କରିବା କଥା ତାହା କରିପାରିବେ, ସେଥିପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାହେଇଛି ସେ ବ୍ୟବସ୍ଥା ଅତି ଅନିର୍ବଚନୀୟ। ଏକଥା ମାନେ କଥାରେ କହିହେବନି, ସେଇଟା ପ୍ରକାଶ କରିବାର ମୋ ପାଖରେ ଭାଷା ନାହିଁ।
ଭଗବାନଙ୍କ ପାଖରେ କିଛି ଭାବନା ଅଲଗା ଆସିଲା?
ଭାବନା ତ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିବ ସେତେବେଳେ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଆଧ୍ୟାତ୍ମିକତାର ସହିତ ଚିନ୍ତା କରିବ ତାହେଲେ ନିଶ୍ଚିତ ଭାବରେ ଭାବନା ଅଲଗା ଆସିବ। ସେ ଭାବନା ହେଉଛି ଯେ ସବୁ କାମନାରୁ କେମିତି ରହିବ।
ହଁ, ଏଠି ତ ଆମର ଠାକୁରଙ୍କ ଯେଉଁ ଭକ୍ତ ସମ୍ମିଳନୀ ହେଉଛି, ଆଉ ସେଥିପାଇଁ ଆମର 15,000 ଭକ୍ତ ଆପଣ ଆସିଛନ୍ତି, ଡିଭୋଟି ଆସିଛନ୍ତି ସବୁ। ତାଙ୍କର ପ୍ରସାଦ ପରିବେଷଣ ବର୍ତ୍ତମାନ ଆଜି ହେଉଛି। ଆଜି ପ୍ରଥମ ଦିନ ଆମର ଫଙ୍କସନ୍ର, ଆଜି ପ୍ରଥମ ଦିନ ଭକ୍ତ ସମ୍ମିଳନୀର। ଆଉ ଆମର 15,000 ଭକ୍ତ ଆଜି ଏଇ ବର୍ତ୍ତମାନ ପ୍ରସାଦ ପରିବେଷଣ କଣ୍ଟିନ୍ୟୁ ଚାଲିଛି। ଗୋଟେ ଗୋଟେ ବ୍ୟାଚ୍ରେ 2,500 3,000 ଭକ୍ତ ପ୍ରସାଦ ପାଉଛନ୍ତି। ଇଏ ଏମିତି ଚାଲିବ ଦିନ 3ଟା 15, ଦିନ 12ଟାରୁ ଦିନ 3ଟା 3:30 ପର୍ଯ୍ୟନ୍ତ ଚାଲିବ, କଣ୍ଟିନ୍ୟୁ କରିବ।
ଆମର ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି, ସମ୍ମିଳନୀ ଯୋଗ ଦେଇଛନ୍ତି। ଦୀର୍ଘ ଅଧିବାସ ଗୋଟେ ଦିନ ଏବଂ ସମ୍ମିଳନୀ ଆମର ଯେଉଁଟା ଆମ କହନ୍ତି ଆମର ଆନୁଆଲ୍ ଫଙ୍କସନ୍, ସେଇଟା 3 ଦିନ ଧରିକି ଆମର ଫଙ୍କସନ୍ ହୁଏ। ଶେଷ ଦିନ ଆମର ବିଦ୍ୟାସଭା ହୁଏ। ଭକ୍ତମାନେ ଆସନ୍ତି ଏବଂ ବିଦ୍ୟା ମାନେ ଆସନ୍ତି, ଠାକୁରଙ୍କୁ ଇଏ କରି ବିଦ୍ୟାସଭା ଗୋଟେ ସେଦିନ ଥାଏ। ଆଉ ତା ପୂର୍ବ ଦିନ ଆନନ୍ଦ ସଭା ଥାଏ ଏବଂ ଭକ୍ତମାନେ ଆନନ୍ଦ ସଭାରେ ଭାଗ ନେଇକରି ତାପରେ ବିଦ୍ୟାସଭାରେ ଭାଗ ନେଇକରି ତାଙ୍କର ଗୃହସ୍ଥାନକୁ ସେମାନେ ଫେରନ୍ତି। ଜୟ।
ଭାଇ, କ'ଣ କହିବେ, ଆପଣ ଜଣେ ଯୁବପିଢ଼ି ହିସାବରେ ଭଗବାନଙ୍କ ସେବା କରୁଛନ୍ତି ଏବଂ ଯେଉଁ ଭାଇ ଓ ମାନେ ଯେଉଁ କହିବେ 15,000ର ଭକ୍ତ ଆସିଛନ୍ତି ଏବଂ 15,000 ଭକ୍ତଙ୍କ ଭିତରେ ଯେଉଁ ଭାବର କଥା ଥାଏ, ଏଠି ପ୍ରସାଦ ସେବନ କରନ୍ତି, ପ୍ରସାଦ ସେବନ ଆପଣ ମଧ୍ୟ ଭାଗ ନେଇଛନ୍ତି, ସେବା କରୁଛନ୍ତି, କିପରି ଲାଗେ ମନରେ?
ଏ ଯେଉଁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର କୃପା ଏବଂ କରୁଣା, ତାଙ୍କ ଯେତେ କଥା ଏଠି ସେବା ଚାଲୁଛି, ଯେତେ କଥା ହେଉଛି, କେବଳ ସେବାରେ ଯାଉଛି। ଯିଏ ଯେଉଁ କାର୍ଯ୍ୟ କରୁଛି କେବଳ ହେଉଛି ତାର ହେଉଛି ସେବା। ସେବା ଜଣେ କରିବାକୁ ହେଲେ ତାର ମନୋବୃତ୍ତିଟା ପ୍ରଥମ ଦରକାର। ସେବା କଲେ ତାର ମନର ଚିତ୍ତ ଶୁଦ୍ଧି ହେବ ଏବଂ ମନ ପରିବର୍ତ୍ତନ ହେବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ସେବା ବଳରେ କୌଣସି ଚିତ୍ତ ଶୁଦ୍ଧି ନାହିଁ କି ସେବା ବଳରେ କୌଣସି ଶରୀର ସୁସ୍ଥ ନାହିଁ କି ସେବା ବଳରେ ଜଗତ ଉଦ୍ଧାର ନାହିଁ। କିନ୍ତୁ ସେବା ଯଦି ଜଣଙ୍କ ମନ ଭିତରେ ସେବାର ଉଦ୍ଦେଶ୍ୟ ମନୋବୃତ୍ତି ନଥିବ, ସିଏ ଯଦି ଯେତେ କାର୍ଯ୍ୟ କରେ, ଯେତେ ସେ ଘରଠି ହେଉ, ବାହାରେ ହେଉ କି ଧର୍ମ ଜଗତରେ ହେଉ, ସିଏ ଯଦି ତାର ନିଷ୍ଠାର ସହିତ ନିଜକୁ ଭାବିବ, ମୁଁ ଘରେ କରୁଛି ଯେଉଁଟା ମୋର ସେଇଟା ମଧ୍ୟ ସେବା, ସେଇଟା ଭଗବାନଙ୍କ କାର୍ଯ୍ୟ କରୁଛି। ଜଗତରେ ଯେଉଁଟା କାର୍ଯ୍ୟ କରୁଛି ସେଇଟା ମଧ୍ୟ ଭଗବାନଙ୍କର ସେବା ବୋଲି ମନେ କରି କାର୍ଯ୍ୟ କରିବ। ଧର୍ମ ଜଗତରେ ଯେଉଁଟା କାର୍ଯ୍ୟ କରୁଛି ସେଇଟା ନିଜକୁ ସିଏ ସେବା ବୋଲି ମନେ କରିବ।
ତାର ଦ୍ୱିତୀୟ ଦିନ ରହିବ ଏବଂ ମହିଳା ପୂଜା ରହିବ ଏବଂ ତୃତୀୟ ଦିନ ବିଦାୟ ସଭା ରହିବ ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାଦ୍ୱାରା ଏଠାର ଅଞ୍ଚଳ ପବିତ୍ରମୟ ହେବ ବୋଲି ଆମେ ଆଶା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।